ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଫାଇନାଲି ସିଦ୍ଧାର୍ଥ ସାଙ୍ଗ ଅପକମିଂ ମୁଭି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଟିଜର ଆସିଛି। ବର୍ତ୍ତମାନ ଯାଆନ୍ତୁ ତାକୁ ଦେଖିବା, ମୋର ଫର୍ଷ୍ଟ ରିଆକ୍ସନ୍ ହେବ। ତାପରେ ମୁଁ ଭାଇ ପ୍ରଥମତଃ ଦେଖିବାକୁ ତ ରିଭ୍ୟୁ ବି କରିବି କେମିତି ଲାଗିଲା ଅଶୋକ ପତି ସାଙ୍ଗ ଡାଇରେକ୍ସନ୍ ଭାଇ କ'ଣ ହେଇଥିବ, ଲାଜବାବ ହେଇଥିବ। ତ ଚାଲନ୍ତୁ ଟିଜର ଟିକେ ଦେଖିବା, ବହୁତ ସାରା ଏକ୍ସପେକ୍ଟେସନ୍ ଅଛି ଭାଇ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଟିଜର ଷ୍ଟାର୍ଟ ହେଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଅନାସମିସ୍ ପ୍ରଡକ୍ସନ୍ସ, ଆମର ଷ୍ଟୁଡ଼ିଓସ୍। ଆଚ୍ଛା, ଆମର ମ୍ୟୁଜିକର ଲୋଗୋ ବି ଆସିଲା। ଆଚ୍ଛା ଭାଇ, ଗୋଟେ ବସ୍ତି ଏରିଆ, ମାଡ଼ଗୋଡ଼ି ଚାଲିଛି ପ୍ରବଳ। ସିଦ୍ଧାର୍ଥ ସାର୍ ମାଡ଼ଗୋଡ଼ି କରୁଛନ୍ତି, ଇଟା ଭାଙ୍ଗିକି ପଡ଼ୁଛି ଭାଇ। ମୋ ନାଁ ଗଙ୍ଗାଧର, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର। ଆରେ ଶୈଲେନ୍ଦ୍ର ଭାଇଙ୍କ ଲୁକ୍ଟା ଦେଖ ଭାଇ, ପୁରା ମୋଟା ହେଇକି ଅଛନ୍ତି, ସଫ୍ଟୱେୟାର ହ୍ୟାକର। ଆରେ ହ୍ୟାଟ୍ ପିନ୍ଧିକି ଆସୁଛନ୍ତି ଭାଇ। ଏଇ ଯେଉଁ ଗୀତଟା ସୁଟିଂ ହେଇଛି ନା, 20 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ଗୀତ ଭାଇ କ'ଣ ଲାଗୁଛି, BGM ଯଦି କହିବା ବଢ଼ିଆ ଲାଗୁଛି। ଗୋଟେ ଜାଗାରେ ଆପଣମାନେ ଏଠି ଅନୁଭା ମ୍ୟାମ୍ ଅଛନ୍ତି ବୋଧେ, ଥାପା ମ୍ୟାମ୍ ଅଛନ୍ତି, ଯେଉଁ ତାଙ୍କ ଥାପା ମ୍ୟାମ୍ଙ୍କର ବି ଅଛି ଗୋଟେ କ୍ୟାରେକ୍ଟର ଅଛି, ଟିକେ 18+ ଟାଇପ୍ ଲାଗୁଛି। ଶିବାନୀ ସଙ୍ଗୀତା ମ୍ୟାମ୍ ବି ଅଛନ୍ତି, ଶିବାନୀ ସଙ୍ଗୀତା ମ୍ୟାମ୍, କେ କେ ସାର୍ ବି ଅଛନ୍ତି ନା। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଟାଣା ଟାଣା ନାଣା ନାଣା ନାନା ନାଣା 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 ନାନା। ଅଶୋକ ପତି, ପିପୁଲ ବି ଆଲର୍ଟ, ପାର୍ଟି ଏକଦମ ହୋସିଆର। ସହରକୁ ଆସୁଛନ୍ତି ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ପାର୍ଟି ଏକଦମ ହୋସିଆର, ସହରକୁ ଆସୁଛନ୍ତି ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଯେଉଁ ଲେଖିଛ ନା, ମାନେ ଷ୍ଟୋରି ଜମା ଏବେ ରିଭିଲ୍ କରିନାହାନ୍ତି। ତା ସହିତ ଯଦି ମୁଁ କହିବାକୁ ଚାହିଁବି, ଷ୍ଟୋରି ଜମା ରିଭିଲ୍ ନ କରିକି ପୁରା ତାକୁ ମେଣ୍ଟେନ୍ କରିଛନ୍ତି, ଫ୍ଲୋଟାକୁ ମେଣ୍ଟେନ୍ କରିଛନ୍ତି ନା। ଆଉ ଥରେ ଦେଖିବା, ଆଉ ଥରେ ସେକେଣ୍ଡ ଟାଇମ୍ ଦେଖିବା, ସେକେଣ୍ଡ ଟାଇମ୍ ଦେଖିକି ସବୁ କହିବେ ହେଲା। ନମିତା ଥାପା ମ୍ୟାମ୍, ଆଚ୍ଛା, ହିରୋଇନ୍ ଅଛନ୍ତି ନମିତା ଥାପା ମ୍ୟାମ୍ ଆଣ୍ଡ ଶିବାନୀ ସଙ୍ଗୀତା ମ୍ୟାମ୍। ତ ବର୍ତ୍ତମାନ ଏଠି ବବି ମିଶ୍ର ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଗ ଷ୍ଟାର୍ଟିଂ ହେଉଛି ସିଦ୍ଧାର୍ଥ ମହାପାତ୍ର ସାର୍, ଦମଦାର ଆକ୍ସନ୍ ସିନ୍ସ। ଭାଇ ବର୍ତ୍ତମାନ ମୁଁ ଏଠି କହିବାକୁ ଚାହିଁବି, ଏଠି କଲର୍ ଗ୍ରେଡ଼ିଂ ମସ୍ତ ହେଇଛି। କଲର୍ ଗ୍ରେଡ଼ିଂ ଗୋଟେ ଏମିତି ଜିନିଷ ଏଠି ମାନେ ବହୁତ ବଢ଼ିଆ ହେଇଛି। ଜଣେ ଏଡ଼ିଟରଙ୍କ କାମ, ଏଡ଼ିଟର ଭାଇ ଯିଏ ବି ଅଛନ୍ତି ବହୁତ ହି ବଢ଼ିଆ କାମ କରୁଛନ୍ତି। ଏଡ଼ିଟର ମାନେ ସବୁ କ୍ରେଡ଼ିଟ୍ ମୁଁ ଦେବାକୁ ଚାହିଁବି ଏଡ଼ିଟରଙ୍କୁ ଏବଂ ସିନେମାଟୋଗ୍ରାଫରକୁ। ଭାଇ ତାଙ୍କର ଭାଇ ଯେଉଁ ଲେବୁଲ୍ ମାନେ କାମ କରୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଏଡ଼ିଟିଂ ଏଥିରେ କିଏ କରିଛନ୍ତି ଭାଇ? Story and screenplay by Bharadwaj Panda sir, production design by Dukhishyam Rath sir, editor ଅଛନ୍ତି Manas Sahu sir. Manas Sahu sir legendary editor ଭାଇ, କ'ଣ କହିବି ସାର୍, ବହୁତ ବଢ଼ିଆ ଏଡ଼ିଟ୍ କରିଛନ୍ତି ଆପଣ। ଏଇ ଯେଉଁ ଟିଜର ଦେଖିଲି ବହୁତ ମୋତେ ଭଲ ଲାଗିଲା। କଲର୍ ଗ୍ରେଡ଼ିଂ ଟପ୍ ନଚ୍ ହେଇଛି, ମାନେ ଲାଗୁନି ଜମାରୁ କି ମାନେ ଏମିତିରେ ତ ଭାଇ 1.5 କୋଟି ବଜେଟ୍ର ଫିଲ୍ମ ଏଇଟା, ମାନେ ଏମିତିରେ ବି ଶସ୍ତା ଫିଲ୍ମ ନୁହଁ। ଓଡ଼ିଶାରେ ଏବେ 15 ଲକ୍ଷ, 20 ଲକ୍ଷ, 30 ଲକ୍ଷର ଫିଲ୍ମ ହେଉଛି। ଅଶୋକ ପତି ସାଙ୍ଗ ମୁଭି ଦେଖିବେ, 1.5 କୋଟି ବଜେଟ୍, 1.5 କୋଟି ବୁଝୁଛନ୍ତି, ଛୋଟ ମୋଟ କଥା ନୁହଁ। 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ମୁଭିରେ, ବୁଝିପାରୁଥିବେ। ଆପଣମାନଙ୍କୁ 2 ଘଣ୍ଟା 30 ମିନିଟ୍ର ଏଣ୍ଟରଟେନମେଣ୍ଟ ଦେବା ପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହେଉଛି, ବୁଝୁଛନ୍ତି ତ? ତ ସେ ଟାଇମ୍ ଆଉ ମନିର ଭ୍ୟାଲୁଏସନ୍ ଆପଣମାନେ ବୁଝନ୍ତୁ କି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଓଡ଼ିଆ ମୁଭିରେ 1.5 କୋଟି ଖର୍ଚ୍ଚ ହେଉଛି, ଯେଉଁଟାକି ଗୋଟେ ବହୁତ ବଡ଼ ରିସ୍କ। ତ thank you Pritam sir and Anasmish Productions and ଆମର ଷ୍ଟୁଡ଼ିଓଜ୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନଙ୍କର ଏଇ ଯେଉଁ ମାନେ ଯେଉଁ ଉତ୍ସାହ ଅଛି, ଆପଣମାନଙ୍କ ଯେଉଁ ଭରସା ଅଛି, ଆପଣମାନଙ୍କ ଯେଉଁ ମାନେ ସେ ଯେଉଁ ମାନେ ଏନକରେଜମେଣ୍ଟ ଅଛି ଓଡ଼ିଆ ଫିଲ୍ମ ପ୍ରତି, ଆପଣମାନଙ୍କ ଯେଉଁ ଭଲ ପାଇବା ଅଛି ଓଡ଼ିଆ ଫିଲ୍ମ ପ୍ରତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର କି ମାନେ ଆପଣମାନେ ମାନେ ହାତ ଛାଡ଼ିନାହାନ୍ତି, ଓଡ଼ିଆ ମୁଭିର ହାତ ଛାଡ଼ିନାହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ଯେଉଁ ସିନେମା ଜଗତ ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ତାର ହାତ ଆପଣ ଛାଡ଼ିନାହାନ୍ତି। ତ ଏଇ ଜିନିଷଟା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ହିଁ ଆଗକୁ ନେବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆପଣମାନଙ୍କ ପ୍ରତି ବହୁତ ବହୁତ ମାନେ କ'ଣ କହିବି, ମାନେ ଆପଣମାନଙ୍କ ପାଇଁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଆଉ ସେଇଟା ହିଁ ଆପଣମାନଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ହେବ ଆମ ଇଣ୍ଡଷ୍ଟ୍ରି ପ୍ରତି। ତ ଭାଇ ବର୍ତ୍ତମାନ ଏଡ଼ିଟର ଅଛନ୍ତି Manas Sahu sir. Manas Sahu sir legendary କାମ କରିଛନ୍ତି। ଆଉ ଭାଇ ଏଥିରେ ଯେଉଁ BGM ଅଛି, BGM ଭାଇ ତଗଡ଼ା BGM ଭାଇ। Fights by Judo Ramu sir, fights ବି ମସ୍ତ ଅଛି ଭାଇ। ବାକି ତ ସବୁ ସମସ୍ତଙ୍କ କ୍ରେଡ଼ିଟ୍ ଆପଣମାନେ ଜାଣିଥିବେ। ତ ଭାଇ ଝାଳ ବାହାରିଲାଣି ଭାଇ, ଗରମରେ ଅଛି ଭାଇ। ମୋ ନାଁ ଗଙ୍ଗାଧର, କିନ୍ତୁ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର। ତ ବିହାଇଣ୍ଡ the scenes video ଗୁଡ଼ା ଦେଖିଛି। ଆଣ୍ଡ ଅସଦ ନିଜାମ ମ୍ୟୁଜିକାଲ, ଅସଦ ନିଜାମ ସାର୍ କରିଛନ୍ତି ଭାଇ। ଟାଟା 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 ଟାଟା, power of magic. Namita Thapa ma'am ବି ଅଛନ୍ତି, ମାନେ ପୁରା ସିଦ୍ଧାର୍ଥ ସାଙ୍ଗ ଭଳିଆ ତାଙ୍କ ମାନେ ଲୁକ୍ ମ୍ୟାଚ୍ କଲା ଟାଇପ୍ର ଜଣେ ହିରୋଇନ୍ ବି ଅଛନ୍ତି। Pritam Sahu sir, produce by Pritam Sahu sir, Naveen Bhandari sir, ଭାଇ, ଶିବାନୀ ସଙ୍ଗୀତା ମ୍ୟାମ୍ ଭାଇ, କେ କେ ସାର୍ ବି ଅଛନ୍ତି ଭିଲେନ୍। ଶୈଲେନ୍ଦ୍ର ଭାଇଙ୍କର ଯେଉଁ ଲୁକ୍ ଅଛି ସେଇଟା 30 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି। ତାଙ୍କ ଲୁକ୍ ଯେଉଁ ମୋଟା ହେଇଛନ୍ତି ନା, ସେ ଲୁକ୍ଟା ପାଇଁ ଭଏସ୍ଟା ଲାଗୁଛି ଶୈଲେନ୍ଦ୍ର ଭାଇଙ୍କ ଭଏସ୍ ଭଳିଆ ଲାଗୁନି, ବଟ୍ ଟିକେ ଅଲଗା ଲାଗୁଛି। ବାକି ଏଡ଼ିଟିଂ ବହୁତ ମସ୍ତ ହେଇଛି, ଏଡ଼ିଟିଂ ବହୁତ ମସ୍ତ ହେଇଛି, ମାନେ ଜମା ବି କେଉଁ ଦୂରରୁ ଲାଗୁନି କି ଓଡ଼ିଆ ମୁଭି ଏଇଟା, କାହିଁକିନା ଓଡ଼ିଆ ମୁଭି ପ୍ରାୟ ଆମେ ଏଇଟା ଏମିତି ଦେଖିବାକୁ ପାଉନୁ।
ପୁରା ବଢ଼ିଆ ଲାଗୁଛି, ମାନେ ଗୋଟେ ପ୍ରଫେସନାଲିଜିମ୍ ମେଣ୍ଟେନ୍ ହେଇଛି। ଅଶୋକ ପତି ସାଙ୍ଗ ମୁଭି ଆପଣମାନେ ଜାଣିଥିବେ, ଶ୍ରେଷ୍ଠ ଶ୍ରୀଦେବୀ, ବାବୁସାନ ଭାଇ ଆଣ୍ଡ ଶିବାନୀ ସଙ୍ଗୀତା ମ୍ୟାମ୍। 6 କୋଟି କଲେକ୍ସନ୍, ବୁଝିପାରୁଛନ୍ତି? 6 କୋଟି କଲେକ୍ସନ୍। ତାଙ୍କର ଯେତିକି ଫିଲ୍ମ ଆସେ ସବୁ କୋଟି କୋଟି ଟଙ୍କାରେ ବିଜନେସ୍ ହୁଏ, କୋଟି କୋଟି ଟଙ୍କାରେ। ତାଙ୍କ ଫିଲ୍ମର ବଜେଟ୍ ବି ସେତିକି ଥାଏ, ବୁଝୁଛନ୍ତି ତ? ବର୍ତ୍ତମାନ 1.5 କୋଟି ବଜେଟ୍ରେ ଏଇ ଫିଲ୍ମଟା ହେଇଛି, ଯାହା ନାଁ ହେଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ମୋ ରିଭ୍ୟୁ ଥିଲା, ମୁଁ ଏଇ ଟିଜରକୁ ଦେବାକୁ ଚାହିଁବି। ଟିଜର ଭାଇ କ'ଣ ରିଭ୍ୟୁ କରନ୍ତି? ଟିଜର ମାନେ କ'ଣ ରେଟିଂ ଦିଅନ୍ତି କି? ରିଭ୍ୟୁ କରନ୍ତି, ରେଟିଂ କ'ଣ ଦିଅନ୍ତି କି? ତ ମୁଁ ଦେବାକୁ ଚାହିଁବି 4 ଆଉଟ୍ ଅଫ୍ 5। ଠିକ୍ଠାକ୍ ଥିଲା, ଗୋଟେ ଭଲ ଥିଲା। ତ ଏତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣମାନେ ବହୁତ ଖୁସି ଥିବେ, କାହିଁକିନା ଟିଜର ଆସିଛି। ତ ଏତିକି କହିକି ଆଜି ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଛୋଟ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ଏମିତି ଭଲ ପାଇବା ବନାଇ ରଖିଥାନ୍ତୁ, ବଜାୟ ରଖିଥାନ୍ତୁ। ଧନ୍ୟବାଦ।